କୋଣାର୍କ ଅଞ୍ଚଳର ଭିତ୍ତିଭୂମିକୁ ଅନ୍ତର୍ଜାତୀୟ ମାନର କରାଯିବ। ତେବେ କୋଣାର୍କ ଐତିହ୍ୟ ଅଞ୍ଚଳ ବିକାଶର ଚିଠା ଯୋଜନା ପ୍ରସ୍ତୁତ ହୋଇଛି। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ଏ ଦିଗରେ ଏବେ କାମ ଚାଲିଛି। ତେବେ କୋଣାର୍କକୁ ପ୍ରତିଦିନ ବିଶ୍ୱର ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକ ବି ଆସିଥାନ୍ତି। ତେଣୁ କୋଣାର୍କ ଅଞ୍ଚଳରେ ଭିତ୍ତିଭୂମିର ବିକାଶକୁ ଅନ୍ତର୍ଜାତୀୟ ମାନର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏହାର ବିଭିନ୍ନ ଦିଗ ଉପରେ ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅବଗତି ନିମନ୍ତେ ଏକ ଉପସ୍ଥାପନ କରାଯାଇଥିଲା। ତେବେ ଜନସାଧାରଣ ଏହି ଚିଠା ଯୋଜନା ଉପରେ ସେମାନଙ୍କର ସୁଚିନ୍ତିତ ମତାମତ 21 ଦିନ ଭିତରେ ଦେଇପାରିବେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଶ୍ରୀ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ ଏବଂ ପୂର୍ତ୍ତ ସଚିବ ଉପସ୍ଥାପନା ଦେଇଥିଲେ। ତେବେ ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କଳିଙ୍ଗ ସ୍ଥାପତ୍ୟ କଳାର ଅପୂର୍ବ ନିଦର୍ଶନ ହେଉଛି କୋଣାର୍କ ମନ୍ଦିର। ଗଙ୍ଗବଂଶର ରାଜା ଲାଙ୍ଗୁଡ଼ା ନରସିଂହ ଦେବଙ୍କର ତ୍ରୟୋଦଶ ଶତାବ୍ଦୀର ଏହି ଅନୁପମ କୀର୍ତ୍ତି ତାର ଅବିଶ୍ୱସନୀୟ କଳା ଏବଂ ଭାସ୍କର୍ଯ୍ୟ ପାଇଁ ସାରା ବିଶ୍ୱର ପର୍ଯ୍ୟଟକମାନଙ୍କୁ ବେଶ ଆକର୍ଷିତ କରିଆସିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼େଇଛନ୍ତି ନ୍ୟୁଜ୍ ରୁମ୍ରୁ ଇନପୁଟ୍ ଏଡିଟର ଅଛନ୍ତି ଅଜିତ ଦାସ ଅଛନ୍ତି। ଅଜିତ, ଇଏ ଗୋଟେ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ପ୍ରଥମେ ଯଦି ଆମେ ଦେଖିବା ଶ୍ରୀକ୍ଷେତ୍ର କଥା କୁହନ୍ତୁ, ପରେ ଏକାମ୍ର କ୍ଷେତ୍ର, ବର୍ତ୍ତମାନ କ୍ଷେତ୍ରରେ ଅର୍କ କ୍ଷେତ୍ର ପାଇଁ ଇଏ ଯୋଉ ଯୋଜନା ପ୍ରସ୍ତୁତି ହେଇଛି ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପୁରୀକୁ ଐତିହ୍ୟ ସହର ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଯେଉଁ ଆଧାରରେ ବର୍ତ୍ତମାନ ପୁରୀକୁ ଏକ ଐତିହ୍ୟ କ୍ଷେତ୍ରରେ ରୂପାନ୍ତରଣ କରିବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇସାରିଛି ଏବଂ ଏହାର ଯାହାର ଝଲକ ମଧ୍ୟ ଏବେ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ବର୍ତ୍ତମାନ କୋଣାର୍କକୁ ମଧ୍ୟ କିଭଳି ଭାବରେ ବିକଶିତ କରାଯିବ ସେ ନେଇକରି ଗୋଟିଏ ଯୋଜନା ପ୍ରସ୍ତୁତ ହୋଇଛି। ପୂର୍ବରୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆଜି ଏଇ ଯେଉଁ ଯୋଜନା ଥିଲା ତାର ଯେଉଁ ଚିଠା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି ଏବଂ ବର୍ତ୍ତମାନ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ତାକୁ କୋଣାର୍କ ସୂର୍ଯ୍ୟ ମନ୍ଦିରର ଯେଉଁ ଭିତ୍ତିଭୂମି ରହିଛି ତାକୁ ବିକଶିତ କରାଯିବ ଏବଂ ଆନ୍ତର୍ଜାତିକ ମାନର କରାଯିବ। କାରଣ ଏଇ ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିରର ଯେଉଁ କଳା ଭାସ୍କର୍ଯ୍ୟ ଏବଂ ଯେଉଁ କାରୁକାର୍ଯ୍ୟ ରହିଛି ତାହା ଓଡ଼ିଶାର ପୁରାତନ କଳାକାରମାନଙ୍କର ତାଙ୍କର ନୈପୁଣ୍ୟତାକୁ ପ୍ରଦର୍ଶନ କରୁଛି। ସେମାନେ କେତେ ଯେ ନିପୁଣ ଥିଲେ କଳାରେ ତାହା ଏଇଟା ହେଉଛି ତାର ଗୋଟିଏ ନିଦର୍ଶନ। ଏବଂ କୋଣାର୍କରେ ଯେଭଳି ଭାବରେ ଆପଣଙ୍କର ବିଭିନ୍ନ ସ୍ଥାନରେ ଆପଣଙ୍କର ଜିରାଫର ଫଟୋ ସବୁ ଦେଖିବାକୁ ମିଳୁଛି ବା ଚିତ୍ର ଦେଖିବାକୁ ମିଳୁଛି, ଏଇଟାରୁ ଅନୁମାନ କରାଯାଉଛି ଯେ ଓଡ଼ିଶାର କଳାକାରମାନଙ୍କ ସହିତ ଆଫ୍ରିକୀୟ କଳାକାରମାନଙ୍କର ଗୋଟିଏ ସମ୍ପର୍କ ରହିଥିଲା। ତେଣୁ ଏଇ ଗୁଡ଼ିକୁ ଆଗକୁ ବିକଶିତ କରିବା ପାଇଁ, ପର୍ଯ୍ୟଟକମାନଙ୍କୁ ଅଧିକ ମାତ୍ରାରେ ଆକର୍ଷିତ କରିବା ପାଇଁ ଏଇ ଯେଉଁ କୋଣାର୍କ ଅଞ୍ଚଳର ଭିତ୍ତିଭୂମିକୁ ବିକଶିତ କରିବା ପାଇଁ ଯୋଜନା କରାଯାଇଛି। ଯେଉଁ ଚିଠା ପ୍ରସ୍ତାବ ଭିତରେ ମୁଁ କହିବାକୁ ଚାହୁଁଛି ଯେ ଚିଠା ପ୍ରସ୍ତାବ ଭିତରେ ଆପଣଙ୍କର ରହିଲା ଯେ କିଭଳି ଭାବରେ କୋଣାର୍କର ଯେଉଁ ପାରିପାର୍ଶ୍ୱିକ ଅଞ୍ଚଳ ରହିଛି ଏବଂ ତାକୁ ବିକଶିତ କରାଯିବା ସହିତ ଯେଉଁ ପ୍ରାଚୀନ ଐତିହ୍ୟ ଗୁଡ଼ିକ ଏହାକୁ ସମନ୍ୱିତ ରହିଛି, ୟା ସହିତ ଯୋଡ଼ି ହେଇକି ରହିଛି, ତାକୁ ମଧ୍ୟ ବିକଶିତ କରାଯିବ। ଏଥିପାଇଁ 3.5 କିଲୋମିଟର ବ୍ୟାପୀ ଯେଉଁ ଆପଣଙ୍କର ରିଙ୍ଗ ରୋଡ଼ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଯାହା ସଂଯୋଗ କରୁଛି, ତାକୁ ଛଅ ତାକିଆ କରାଯିବ ବା 6 ଲେନିଂ କରାଯିବ। ଏଥିସହିତ ମନ୍ଦିରକୁ ସଂଯୋଗ କରୁଥିବା ସବୁଯାକ ରାସ୍ତାର ଆପଣଙ୍କର ବିକାଶ କରାଯିବ ଏବଂ ଯାତ୍ରୀମାନଙ୍କୁ ନେବା ଆଣିବା କରିବା ପାଇଁ ଯେଉଁ ଭୁବନେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ସେଥିରେ ପଏଣ୍ଟର ଗୁଡ଼ିକ ଲାଗିବ, ପଏଣ୍ଟରର ବିକାଶ କରାଯିବ, ମାନେ ଅର୍ଥାତ ସୂଚକାଙ୍କ ଗୁଡ଼ିକ ଦିଆଯିବ, ସୂଚନା ଦିଆଯିବ ରାସ୍ତା କେଉଁ ବାଟେ ଯାଉଛି, କେତେ କିଲୋମିଟର ରହିଲା, ଏଇସବୁ ଯେଉଁ ପଏଣ୍ଟର ଗୁଡ଼ିକ ଦିଆଯିବ। ଏଥିସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ବାହାରେ ଯେଉଁ ଫେରିବାଲା ମାନେ ବସୁଛନ୍ତି ସେମାନଙ୍କର ପୁନଃ ଥଇଥାନ କରାଯିବ। ଏଥିପାଇଁ କି ମନ୍ଦିର ସମ୍ମୁଖରେ ଯେଉଁ 30 ଏକର ଜାଗା ରହିଛି, ସେ ଯେଉଁ 30 ଏକର ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡସ୍କେପିଂ କରାଯିବ ଏବଂ ସେଠାରେ ତାକୁ ସୌନ୍ଦର୍ଯ୍ୟକରଣ କରାଯିବ ପର୍ଯ୍ୟଟକମାନଙ୍କୁ ଅଧିକ ସଂଖ୍ୟାରେ ଆକର୍ଷଣ କରିବା ପାଇଁ। ଏବଂ ଆପଣଙ୍କର ରହିଲା ଯେଉଁ କୋଣାର୍କ ପର୍ଯ୍ୟଟକମାନଙ୍କୁ ଯେଉଁ ସ୍ୱାଗତ କରିବା ପାଇଁ ଆପଣଙ୍କର କୋଣାର୍କର ଏଣ୍ଟ୍ରି ପ୍ଲାଜା ଗୋଟେ ନିର୍ମାଣ କରାଯିବ। ପର୍ଯ୍ୟଟକମାନେ ଏଣ୍ଟ୍ରି କଲାବେଳକୁ ଗୋଟେ ଏଣ୍ଟ୍ରି ପ୍ଲାଜା ରହିବ। ଗାଡ଼ି ମଟର ପାର୍କିଂ ପାଇଁ କି ମଲ୍ଟି ମଡେଲ ହବ୍ କରାଯିବ, ଯେଉଁଥିରେ କି ବହୁ ଥାକିଆ ରହିକରି ଗାଡ଼ି ଗୁଡ଼ିକ ପାର୍କିଂ ହୋଇପାରିବ। କୋଣାର୍କର ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚ ଅଛି ତାକୁ ମଧ୍ୟ ବିକଶିତ କରାଯିବ। ଏଇଭଳି ଭାବରେ ଅନେକ ଯୋଜନା, ଗୋଟିଏ ଲମ୍ବା ଯୋଜନା ଚିଠା ପ୍ରସ୍ତୁତ କରାଯାଇଛି।
କିନ୍ତୁ ଅଜିତ, ଆଉ ଗୋଟେ ଦିଗ ହେଉଛି ଯେଉଁ କଥା ଆପଣ କହୁଥିଲେ ଚିଠା ପ୍ରସ୍ତାବ କଥା, ବଡ଼ ଦିଗ ହେଉଛି ଜନସାଧାରଣ ମଧ୍ୟ ଏହି ଚିଠା ଯୋଜନା ଉପରେ ସେମାନଙ୍କର ସୁଚିନ୍ତିତ ମତାମତ 21 ଦିନ ଭିତରେ ମଧ୍ୟ ଦେଇପାରିବେ। ଏଇ ଦିଗକୁ ଆପଣ କିଭଳି ଦେଖୁଛନ୍ତି, ତାର ପ୍ରସ୍ତୁତି ଏବଂ ତାର ପ୍ରୋସିଜର ଆକ୍ଚୁଆଲି କ'ଣ ରହିବ?
ଦେଖନ୍ତୁ, ପ୍ରକୃତରେ ହେଉଛି ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି ଜନସାଧାରଣଙ୍କର ବିକାଶ ଏବଂ ରାଜ୍ୟର ବିକାଶରେ ଜନସାଧାରଣଙ୍କର ସହଭାଗିତା। ଯେଉଁଥିପାଇଁ ଏ ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିରର ଯେଉଁ ବିକାଶ କରାଯିବ, କୋଣାର୍କ ଚାରିପଟର ଯେଉଁ ଭିତ୍ତିଭୂମିର ବିକାଶ କରାଯିବ, ଏଥିପାଇଁ କି ଲୋକମାନଙ୍କର ମତାମତ ମଗାଯାଇଛି। ଅର୍ଥାତ୍ ଲୋକମାନେ ମଧ୍ୟ ଏ ବିକାଶ ପ୍ରକ୍ରିୟାରେ ବା ଏ ରୂପାନ୍ତରଣ ପ୍ରକ୍ରିୟାରେ ସେମାନେ ସାମିଲ ହେବେ ଏବଂ ସେମାନଙ୍କର ମତାମତକୁ ମଧ୍ୟ କାର୍ଯ୍ୟକାରୀ ମଧ୍ୟ କରାଯିବ। ଅନେକ କ୍ଷେତ୍ରରେ ଏଇଟା ଦେଖିବାକୁ ମିଳିଛି। ଆପଣଙ୍କର ପୁରୀ ଯେତେବେଳେ ଐତିହ୍ୟ କ୍ଷେତ୍ରର ବିକାଶ କରାଯାଉଥିଲା, ସେ ସମୟରେ ମଧ୍ୟ ଲୋକମାନଙ୍କର ସେମାନେ ମତାମତ ଦେଇଥିଲେ। ଅନେକ ମତାମତକୁ ମଧ୍ୟ ରାଜ୍ୟ ସରକାର ଗ୍ରହଣ କରିଥିଲେ ସେ ସମୟରେ ଏବଂ ସେହି ଅନୁସାରେ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଏବେ କୋଣାର୍କର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ମଧ୍ୟ ଲୋକମାନେ 21 ଦିନ ମଧ୍ୟରେ ସେମାନଙ୍କର ମତାମତ ଦେଲେ। ରାଜ୍ୟ ସରକାର ଯେ ସେଇ ମତାମତ ଗୁଡ଼ିକ ମଧ୍ୟରୁ କେତେକ ଗ୍ରହଣଯୋଗ୍ୟ ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ତାହା ଉପରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏହାଦ୍ୱାରା କୋଣାର୍କ ଅଞ୍ଚଳର ଯେଉଁ ଆଖପାଖ ଅଞ୍ଚଳର ଲୋକେ ରହିଲେ ବା ଯେଉଁମାନେ ଗୋଟିଏ ପର୍ଯ୍ୟଟନ ପ୍ରେମୀ ଲୋକେ ରହିଲେ, ଯେଉଁମାନେ ଐତିହ୍ୟ କ୍ଷେତ୍ରକୁ ବାରମ୍ବାର ଯାଉଛନ୍ତି, ସେହିସବୁ ଲୋକମାନଙ୍କର ମଧ୍ୟ ଗୋଟିଏ ୟା ଭିତରେ ଇନଭଲଭମେଣ୍ଟ ରହିବ, ଯେଉଁଟାକି ସେମାନଙ୍କୁ ମଧ୍ୟ ଅଧିକ ଉତ୍ସାହିତ କରିବ। ଗୋଟେ ସାମଗ୍ରିକ ଭାବରେ ଲୋକଙ୍କର ଇନଭଲଭମେଣ୍ଟରେ ଗୋଟେ ବିକାଶ କରିବା ପାଇଁ ରାଜ୍ୟ ସରକାର ଏହି ଉଦ୍ୟମଟି କରୁଛନ୍ତି ଏବଂ ଏହାଦ୍ୱାରା ସମସ୍ତଙ୍କର ଉଦ୍ୟମରେ ବିକାଶଟି ହେଲେ ସମସ୍ତଙ୍କର ଗୋଟେ ସହଭାଗିତା ରହିବ, ସମସ୍ତଙ୍କର ଆନ୍ତରିକତା ରହିବ ଏବଂ ସମସ୍ତେ ମଧ୍ୟ ଏ କାର୍ଯ୍ୟରେ ସହଯୋଗ କରିବେ। ଏହି
ସବୁବେଳେ ଆମେ ଦେଖିଛେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ସବୁବେଳେ ରାଜ୍ୟ ସରକାର ନିଜର ତତ୍ପରତା ପ୍ରକାଶ କରି ଆସିଛନ୍ତି ଏବଂ ସେ ଦିଗରେ ସବୁବେଳେ ନିଜର ସେ କାମ ଆମେ ଆଜି ପର୍ଯ୍ୟନ୍ତ ଦେଖି ଆସିଛେ। ଶ୍ରୀକ୍ଷେତ୍ର ପୁରୀ କଥା କୁହନ୍ତୁ, ଏକାମ୍ର କ୍ଷେତ୍ର ମଧ୍ୟ କଥା କୁହନ୍ତୁ, ଆଉ ଯେତେବେଳେ ବର୍ତ୍ତମାନ ଅର୍କକ୍ଷେତ୍ର କଥା ବି ସାମ୍ନାକୁ ଆସୁଛି, ପ୍ରକୃତରେ ଆଗାମୀ ଦିନରେ ଅନ୍ତର୍ଜାତୀୟ ମାନ ପାଇଁ ଯେଉଁ ଯୋଜନା ବର୍ତ୍ତମାନ କ୍ଷେତ୍ରରେ କରାଯାଇଛି, ତାକୁ ନିହାତି ରୂପେ ସମସ୍ତେ ସ୍ୱାଗତ ବି କରୁଛନ୍ତି। ବଡ଼ କଥା ହେଲା, ଅର୍କକ୍ଷେତ୍ରର ଆଗାମୀ ଦିନରେ ରୂପରେ କ'ଣ ରହିବ, ପ୍ରସ୍ତୁତି କାର୍ଯ୍ୟ କେବେଠାରୁ ଆରମ୍ଭ ହେବ, ତାକୁ ନେଇ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ରାଜ୍ୟର ଯେଉଁ ପୁରାତନ ଐତିହ୍ୟ ସଂସ୍କୃତି ଗୁଡ଼ିକ ରହିଲା, ଆପଣଙ୍କର ପୁରୀ ଶ୍ରୀମନ୍ଦିର କଥା କୁହନ୍ତୁ, କୋଣାର୍କ କଥା କୁହନ୍ତୁ, ଆପଣଙ୍କର ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ତାରାତାରିଣୀ ପୀଠ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶାରେ ସମଲେଶ୍ୱରୀ ପୀଠ କଥା କୁହନ୍ତୁ, ଏ ସବୁଯାକ ଗୋଟିଏ ହେଉଛି ଆମର ଓଡ଼ିଶାର କଳା ସଂସ୍କୃତି ପରମ୍ପରାର ଏ ଗୋଟିଏ ହେଉଛି ଅବିଚ୍ଛିନ୍ନ ଅଙ୍ଗ ଏବଂ ଏଇ କଳା ସଂସ୍କୃତି ଏବଂ ଐତିହ୍ୟ ଗୁଡ଼ିକର ସୁରକ୍ଷା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ, ରାଜ୍ୟବାସୀଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ଏଇ କଥା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଯେଉଁଥିପାଇଁ କି ଯେହେତୁ ଏଗୁଡ଼ିକ ଆମର ଗୋଟିଏ ପରମ୍ପରା, ଆମ ସଂସ୍କୃତି ସହିତ ଜଡ଼ିତ ଏବଂ ଆମର ଭାବାବେଗ ସହିତ ଏ ଐତିହ୍ୟ ଗୁଡ଼ିକ ସମ୍ପୃକ୍ତି ରହିଛି ଏହାର, ତେଣୁ ଏଇ ଐତିହ୍ୟ କ୍ଷେତ୍ର ଗୁଡ଼ିକର ବିକାଶ କରିବା ପାଇଁ ରାଜ୍ୟ ସରକାର ଗୋଟିଏ ଯୋଜନା କରିଛନ୍ତି, ଯେଉଁ ଯୋଜନା ଅନ୍ତର୍ଗତ ଆପଣଙ୍କର 5T କାର୍ଯ୍ୟକ୍ରମରେ ଏହିସବୁ କ୍ଷେତ୍ର ଗୁଡ଼ିକର ବିକାଶ କରାଯାଉଛି। ପୁରୀରୁ ଆରମ୍ଭ ହୋଇଥିଲା ଐତିହ୍ୟ କ୍ଷେତ୍ର ବିକାଶର କାର୍ଯ୍ୟ, ପରବର୍ତ୍ତୀ ଷ୍ଟେଜରେ ଲିଙ୍ଗରାଜ ମନ୍ଦିରର ବିକାଶ କ୍ଷେତ୍ରରେ ଏଇଟା କରାଯାଇଛି, ତାରାତାରିଣୀ ପୀଠର ଉନ୍ନତିକରଣ ପାଇଁକି ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି, ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁକି ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ତେଣୁ ରାଜ୍ୟର ଅନେକ ଐତିହ୍ୟ କ୍ଷେତ୍ର ଯେଉଁଗୁଡ଼ିକ କି ରାଜ୍ୟବାସୀଙ୍କର ସମ୍ପୃକ୍ତ ଅଞ୍ଚଳର ଲୋକଙ୍କର ଭାବାବେଗ, ଲୋକଙ୍କର ସଂସ୍କୃତି, ଲୋକଙ୍କର ଦୈନନ୍ଦିନ ଚାଲିଚଳନ ବା ଚଳନି ସହିତ ଯେଉଁଗୁଡ଼ିକର ସମ୍ପୃକ୍ତି ରହିଛି, ସେଗୁଡ଼ିକର ବିକାଶ କରାଯାଉଛି। ଏଇ ମଧ୍ୟରେ ମଧ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ରହିଛି, କାରଣ କୋଣାର୍କ ସୂର୍ଯ୍ୟ ମନ୍ଦିର ହେଉଛି 1984 ମସିହାରେ ଏଟାକୁ ୟୁନେସ୍କୋ ପକ୍ଷରୁ ଏଇଟା ଗୋଟେ ବିଶ୍ୱ ଐତିହ୍ୟ କ୍ଷେତ୍ର ଭାବରେ ଏଟାକୁ ଘୋଷଣା କରାଯାଇଥିଲା। ତେଣୁ ଏଇ ଯେଉଁ ବିଶ୍ୱ ଐତିହ୍ୟ କ୍ଷେତ୍ର ଭାବରେ ଓଡ଼ିଶାର ଏ ଯେଉଁ ଗର୍ବ ଗୌରବ, ତାର କିଭଳି ଭାବରେ ସୁରକ୍ଷା କରାଯାଇପାରିବ, ଏହାକୁ କିଭଳି ଭାବରେ ଗୋଟେ ବିଶ୍ୱସ୍ତରୀୟ କରାଯାଇପାରିବ, ଯାହାଦ୍ୱାରା କି ବିଶ୍ୱସ୍ତର ପର୍ଯ୍ୟଟକମାନେ ଆସିବେ
କିଭଳି ଏହାକୁ ବିଶ୍ୱସ୍ତରୀୟ କରାଯିବ ଏବଂ ଯେମିତି ଆପଣ କହୁଥିଲେ କି ଅନ୍ତର୍ଜାତୀୟ ମାନର ବି କରାଯିବ, ତାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ଇଏ ଯୋଜନାଟି ବର୍ତ୍ତମାନ ଆରମ୍ଭ ହୋଇଛି। ଅନେକ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଥିଲେ ଇନପୁଟ୍ ଏଡିଟର ଅଜିତ ଦାସ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଏଭଳି ଏକ ବଡ଼ ପଦକ୍ଷେପ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି, କୋଣାର୍କ ଅଞ୍ଚଳର ଭିତ୍ତିଭୂମିକୁ ଅନ୍ତର୍ଜାତୀୟ ମାନର କରାଯିବ ଏବଂ କୋଣାର୍କ ଐତିହ୍ୟ ଅଞ୍ଚଳର ବିକାଶର ଚିଠା ପାଇଁ ବର୍ତ୍ତମାନ ଯୋଜନା ପ୍ରସ୍ତୁତ ହୋଇଛି। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ଗଢ଼ି ତୋଳିବା ପାଇଁ ବର୍ତ୍ତମାନ ଆପଣ ଜାଣିଛନ୍ତି ଏବେଠାରୁ କାମ ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଏକାମ୍ର କ୍ଷେତ୍ର କଥା କୁହନ୍ତୁ, ଏବେ ଯେତେବେଳେ ଅର୍କ କ୍ଷେତ୍ର କଥା ସାମ୍ନାକୁ ଆସୁଛି, ସବୁଠି ବର୍ତ୍ତମାନ କ୍ଷେତ୍ରରେ ୟାକୁ ନେଇ ଚର୍ଚ୍ଚା ବି ହେଉଛି। ଆଉ ଏଭଳି ଏକ ପଦକ୍ଷେପକୁ ସମସ୍ତେ ସବୁଆଡ଼ୁ ବେଶ ପ୍ରଶଂସା କରିବା ସହିତ ମଧ୍ୟ ସ୍ୱାଗତ କରୁଛନ୍ତି।